ପରିଚୟ ଦିଅନ୍ତୁ।
ବିଶ୍ୱଜିତ ମହାପାତ୍ର।
ଆପଣ ଯେଉଁ ବର୍ଷେ କାଳ ଯେଉଁ ପରିଶ୍ରମ କରିକି ଥିଲେ, ଆଜି ତାର ପରୀକ୍ଷା ତ କେମିତି କ'ଣ ଥିଲା ଆଜି? ଆଜି ସବଜେକ୍ଟ କ'ଣ ଥିଲା ଆଉ କିପରି?
ଆଜି MIL Odia ଥିଲା। 100 ମାର୍କର ପରୀକ୍ଷା ହେଇଛି, ଭଲ ମଧ୍ୟ ହେଇଛି।
କଲେଜ ପକ୍ଷରୁ କି ପ୍ରକାର ସବୁ ଶୃଙ୍ଖଳିତ କାର୍ଯ୍ୟକ୍ରମ ନିଆଯାଇଛି?
କଲେଜ ତରଫରୁ ବହୁତ ଷ୍ଟ୍ରିକ୍ଟ କରିଥିଲେ। 4 ଜଣ ଲେକ୍ଚର ମଧ୍ୟ ସେଠି ଉପସ୍ଥିତ ରହି ସେଠି ତଦାରଖ କରୁଥିଲେ ଏବଂ ସବୁ କାର୍ଯ୍ୟରେ ଠିକ୍ ଭାବରେ କରିଥିଲେ।
ଆଜି କୌଣସି ସ୍କ୍ୱାଡ୍ ଫ୍ୱାଡ୍ ଆସିଥିବାର?
ନା, ସ୍କ୍ୱାଡ୍ ଆସିନଥିଲା।
ଆଜି ପରୀକ୍ଷା ଅନୁଭୂତି ଟିକେ କୁହନ୍ତୁ କେମିତି?
ପରୀକ୍ଷା ଭଲ ହେଇଛି। 100 ମାର୍କରୁ 95 ମାର୍କ ମୁଁ ଆଟେମ୍ପ୍ଟ କରିଛି, ବାକି 5 ମାର୍କ ମୋର ଭୁଲ ହେଇପାରେ। ଭଲ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା।
ମୁଁ ହେଲି Doctor Sandhyarani Mohapatra, principal and centre superintendent +2 ପରୀକ୍ଷାର।
ଆଜି ଯେଉଁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେଉଛି, ଆପଣଙ୍କର କଲେଜ ତରଫରୁ ଆଉ ପ୍ରଶାସନ ତରଫରୁ କି କି ବ୍ୟବସ୍ଥା କରାଯାଇଛି ଆଉ ଏଠି କେତେ ପିଲା ପରୀକ୍ଷା ଦେଉଛନ୍ତି?
ପରୀକ୍ଷା ପାଇଁ କଲେଜ ତରଫରୁ ତ ଯାହା ଆମର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମେ ସବୁ ପ୍ରସ୍ତୁତି କରିଛୁ ଏବଂ ହବ୍ରୁ ମଧ୍ୟ ଆମର ଅବଜର୍ଭର ଆସିଛନ୍ତି ଆଉ ଆଡ଼ମିନିଷ୍ଟ୍ରେସନ୍ ପକ୍ଷରୁ ମଧ୍ୟ ଅଛନ୍ତି ଆସିବା ପାଇଁ। ଆଉ ଆମର ଯେଉଁ ପିଲା ପରୀକ୍ଷା ଦେଉଛନ୍ତି, ଟୋଟାଲ୍ ଷ୍ଟ୍ରେନ୍ଥ ଆମର ଦେଉଛନ୍ତି 459, 459। ଏବଂ ସେଥିରେ ଟ୍ୟାଗ୍ ହେଇଛି ଆଉ ଗୋଟିଏ କଲେଜ, ଧର୍ମକୀର୍ତ୍ତି କଲେଜ, ତାର ଆର୍ଟ୍ସର ପିଲା ହେଉଛନ୍ତି 108। ଏମିତି ଦୁଇଟି କଲେଜ, ଆମ କଲେଜ ଆଉ ଧର୍ମକୀର୍ତ୍ତି କଲେଜ ମିଶିକିରି ଟୋଟାଲ୍ ଷ୍ଟ୍ରେନ୍ଥ ହେଲେ 567।
ଆଜି ପ୍ରଥମ ଦିନର
ଆଜି ପ୍ରଥମ ଦିନ କେବଳ ସାଇନ୍ସ ଥିଲା ଆମରି ହାୟର ସେକେଣ୍ଡାରୀ ସ୍କୁଲ ସୁରଜମଲ ସାହା କଲେଜର। ସେଠି ଆମର ପିଲା ଦେଇଥିଲେ 56 ପିଲା ଦେଇଥିଲେ ସାଇନ୍ସର, 3 ଜଣ ଆବସେଣ୍ଟ ଥିଲେ ଏବଂ 53 ଟୋଟାଲ୍ ଷ୍ଟ୍ରେନ୍ଥ ଆପିୟର କରିଛନ୍ତି ପରୀକ୍ଷାରେ।
ଆଜି ଯେଉଁ ପରୀକ୍ଷା ହେଲା, ତା ଭିତରେ କୌଣସି ବିଶୃଙ୍ଖଳା?
ନା, ସେମିତି ନାହିଁ। ଆମର ହବ୍ ସୁପରଭାଇଜର ବି ଅଛନ୍ତି ଏବଂ ଆମର ବି ଇନଭିଜିଲେଟର ମାନେ ଅଛନ୍ତି। ସମସ୍ତେ 9ଟାରୁ ଆସି ପ୍ରେଜେଣ୍ଟ ଅଛନ୍ତି। କାଉନସିଲର ଗାଇଡ଼ଲାଇନ୍ ମାନିକିରି ସମସ୍ତେ ଠିକ୍ଠାକ୍ ଚାଲିଛି।